ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଆମେ ଲାଷ୍ଟ ଭିଡ଼ିଓରେ ପଢ଼ିଥିଲେ କ'ଣ? ଲାଷ୍ଟ ଭିଡ଼ିଓରେ ପଢ଼ିଥିଲେ ମେଟେରିଆଲ ନାଉନ୍। ତ ଆଜି ଆମେ ପଢ଼ିବା କଲେକ୍ଟିଭ୍ ନାଉନ୍। କ'ଣ ପଢ଼ିବା? Collective noun. ପୁରା ଡିଟେଲ୍ସରେ କଲେକ୍ଟିଭ୍ ନାଉନ୍ ପଢ଼ିବା। ହେଲେ ଗୋଟେ ସେଣ୍ଟେନ୍ସ ଏଠି ମନ ଦେଇକି ଶୁଣ, ଠିକ୍ ଅଛି? କଲେକ୍ଟିଭ୍ ନାଉନ୍ଟାକୁ ଭାବିନିଅ ଗୋଟେ ଗ୍ରୁପ୍। କ'ଣ? କଲେକ୍ଟିଭ୍ ନାଉନ୍ଟା ହେଉଛି ଗୋଟେ ଗ୍ରୁପ୍, ଭାବିନିଅ ଗୋଟେ ଗ୍ରୁପ୍, ଠିକ୍ ଅଛି? ଯେଉଁଥିରେ ଗୋଟେରୁ ଅଧିକ ଲୋକ ହେଇପାରନ୍ତି, ଗୋଟେରୁ ଅଧିକ ଜୀବଜନ୍ତୁ ହେଇପାରନ୍ତି ବା ଗୋଟେରୁ ଅଧିକ ଜିନିଷ ହେଇପାରେ, ଠିକ୍ ଅଛି? ଗ୍ରୁପ୍ କ'ଣ ଜଣକୁ ନେଇକି ତିଆରି କି? ଜଣରୁ ଅଧିକ ହେଇଥିବା ଦରକାର। ତ ଏ କଲେକ୍ଟିଭ୍ ନାଉନ୍କୁ ଗୋଟେ ଗ୍ରୁପ୍ ଭାବ, ଠିକ୍ ଅଛି? ତାପରେ ଆଉ ଗୋଟେ ଜିନିଷ ଏଠି ମନେ ରଖ, ଇଏ ଗୋଟେରୁ ଅଧିକ ଲୋକକୁ ନେଇକି ତିଆରି ହେଇପାରେ, ଗୋଟେରୁ ଅଧିକ ଆନିମଲକୁ ନେଇକି ବି ତିଆରି ହେଇପାରେ ବା ଗୋଟେରୁ ଅଧିକ ଜିନିଷକୁ ବି ନେଇକି ତିଆରି ହେଇପାରେ, କିଛି ଅସୁବିଧା ନାହିଁ। ଦେଖ, ସମ୍ ଏକ୍ଜାମ୍ପଲ୍, କିଛି ଏକ୍ଜାମ୍ପଲ୍ ଦେଖ କଲେକ୍ଟିଭ୍ ନାଉନ୍ର: family, cattle, audience, class, group, police, company, gang, crowd, ଠିକ୍ ଅଛି? ଦେଖ, ଏଇଠି ଗୋଟେ ଗୋଟେ କରି ଭଲସେ ବୁଝିବ, ନହେଲେ ଡାଉଟ୍ ଆସିଗଲେ ପୁରା ଅସୁବିଧା ହେଇଯିବ, ଠିକ୍ ଅଛି? ଫ୍ୟାମିଲି, ମନେକର ଏଇଟା ଫ୍ୟାମିଲି। ଫ୍ୟାମିଲିରେ ବାପା ସମସ୍ତଙ୍କୁ ନେଇକି ଆମେ ଫ୍ୟାମିଲି କହୁଛେ। ଆଉ ଫ୍ୟାମିଲିର ଜଣକୁ ଆମେ କହିପାରିବା ଏ ମେମ୍ବର ଅଫ୍ ଫ୍ୟାମିଲି। କ'ଣ ଏଠି ଲେଖା ହେଇଛି ଦେଖ, ଏ ମେମ୍ବର ଅଫ୍ ଫ୍ୟାମିଲି। ସମସ୍ତଙ୍କୁ ଫ୍ୟାମିଲି କହିବ, ଜଣକୁ କହିବ ଏ ମେମ୍ବର ଅଫ୍ ଫ୍ୟାମିଲି, ଦୁଇ ଜଣକୁ କହିବ ଟୁ ମେମ୍ବର ଅଫ୍ ଫ୍ୟାମିଲି, ଠିକ୍ ଅଛି ନା ନାହିଁ? ଏମିତି କହିବ, କିନ୍ତୁ ଟୋଟାଲଟାକୁ ତୁମେ କହିବ ଫ୍ୟାମିଲି, ଠିକ୍ ଅଛି? ଯେମିତି କ୍ୟାଟଲଟାକୁ ସେମିତି କହିବ। ଅଡ଼ିଏନ୍ସ, ଯେଉଁଥିରେ ତୁମର ଅଧିକାଂଶ ଡାଉଟ୍ ଆସେ, କେଉଁଥିରେ? ଅଡ଼ିଏନ୍ସରେ ତୁମର ଅଧିକାଂଶ ଡାଉଟ୍ ଆସେ। ଦେଖ, ଏଠି କ୍ରିକେଟ୍ ମ୍ୟାଚ୍ ଚାଲିଛି କି କ'ଣ ଗୋଟେ ଚାଲିଛି, କନସର୍ଟ ଚାଲିଛି, ଗୀତ ଫୀତ ଚାଲିଛି, ବହୁତ ଲୋକ ଯାଇଛ, ଠିକ୍ ଅଛି? ଏଇ ସମସ୍ତଙ୍କୁ କହିବ ଅଡ଼ିଏନ୍ସ, ଜଣକୁ କ'ଣ କହିବ? ଏ ମେମ୍ବର ଅଫ୍ ଅଡ଼ିଏନ୍ସ। ଦୁଇ ଜଣଙ୍କୁ କହିବ ଟୁ ମେମ୍ବର ଅଫ୍ ଅଡ଼ିଏନ୍ସ, ଠିକ୍ ଅଛି? କିନ୍ତୁ ସମସ୍ତଙ୍କୁ କହିବ ଅଡ଼ିଏନ୍ସ, ତୁମେ ଜଣେକୁ ଅଡ଼ିଏନ୍ସ କହିପାରିବନି। ଜଣକୁ କହିବ ଏ ମେମ୍ବର ଅଫ୍ ଅଡ଼ିଏନ୍ସ, କିନ୍ତୁ ସମସ୍ତଙ୍କୁ କହିବ କ'ଣ? ସମସ୍ତଙ୍କୁ କହିବ ଅଡ଼ିଏନ୍ସ, ଠିକ୍ ଅଛି? କ'ଣ କହିବ? ସମସ୍ତଙ୍କୁ କହିବ ଅଡ଼ିଏନ୍ସ, ଠିକ୍ ଅଛି? ଏ ଦେଖ, ଗ୍ରୁପ୍, ଟୋଟାଲଟା ହେଉଛି ଗ୍ରୁପ୍, କିନ୍ତୁ ଗ୍ରୁପ୍ର ଜଣକୁ କହିବ ଏ ମେମ୍ବର ଅଫ୍ ଗ୍ରୁପ୍, ଠିକ୍ ଅଛି? Gang, a member of gang, ଠିକ୍ ଅଛି? ବୁଝିପାରୁଛ ନା ନାହିଁ? କିଛି ସିଚୁଏସନ୍ ଆମେ ଜଣକୁ ବି ଅଡ଼ିଏନ୍ସ କହିଦେଉଛେ, କିନ୍ତୁ ଯଦି ଠିକ୍ଟା ଆମେ କହିବା ଏ ମେମ୍ବର ଅଫ୍ ଅଡ଼ିଏନ୍ସ, ସମସ୍ତଙ୍କୁ ଅଡ଼ିଏନ୍ସ, ଠିକ୍ ଅଛି? କିନ୍ତୁ କଥାବାର୍ତ୍ତାରେ ବି ବେଳେବେଳେ ଆମେ କହିଦେଉଛେ ଜଣଙ୍କୁ ଅଡ଼ିଏନ୍ସ, କିନ୍ତୁ ଗ୍ରାମାର ଅନୁସାରେ ଜଣଙ୍କୁ କହିବ ଏ ମେମ୍ବର ଅଫ୍ ଅଡ଼ିଏନ୍ସ ଆଉ ସମସ୍ତଙ୍କୁ କହିବ ଅଡ଼ିଏନ୍ସ, ଠିକ୍ ଅଛି ନା ନାହିଁ? ସେ ଗ୍ରୁପଟାକୁ, ଠିକ୍ ଅଛି? ପୋଲିସ, ଟୋଟାଲି ଗ୍ରୁପଟାକୁ, ତାଙ୍କ ଗ୍ରୁପଟାକୁ କହିବ ପୋଲିସ, କିନ୍ତୁ ପୋଲିସ ଜଣେ ହେଇଥିଲେ କହିବ ଏ ମେମ୍ବର ଅଫ୍ ପୋଲିସ ନା ଏ ପୋଲିସ ଅଫିସର, ଠିକ୍ ଅଛି? ବୁଝିପାରୁଛ ନା ନାହିଁ? ଏମିତି ସେଇଟା ତିଆରି ହେଇଛି। ଆଉ ଥରେ ଟିକେ ରହିଯା, ଆଉ ଥରେ ବୁଝେଇଦେବି, କିନ୍ତୁ ଦରକାର। ଡାଉଟ୍ ଆସିଲେ କ'ଣ ଅସୁବିଧା ହେଇଯିବ, କାହିଁକିନା ଏବେ ଆମେ ଇଜି ଚାପ୍ଟର ପଢ଼ୁଛେ। ଧୀରେ ଧୀରେ ଆଗକୁ ସବୁ ଆମେ କ'ଣ କରିବା, ବେସିକ୍ ଟୁ ଆଡ଼ଭାନ୍ସ ପୁରା କଣ୍ଟିନ୍ୟୁ କରିବା, ଡିଟେଲ୍ସରେ ସବୁ ପଢ଼ିବା। ତ ସବୁ ଜିନିଷ ତମେ ଜାଣିଥିବା ଦରକାର, ଠିକ୍ ଅଛି? ବୁଝିପାରୁଛ ନା ନାହିଁ? ବୁଝିଗଲ? ଫ୍ୟାମିଲିଟା ଆଉଥରେ କହୁଛି। ଫ୍ୟାମିଲି ବାପା, ବୋଉ, ଭାଇ, ଭଉଣୀ ସମସ୍ତଙ୍କୁ ନେଇ ଫ୍ୟାମିଲି। ଫ୍ୟାମିଲି ଜଣଙ୍କୁ କହିବ ଏ ମେମ୍ବର ଅଫ୍ ଫ୍ୟାମିଲି, ଠିକ୍ ଅଛି? ଦୁଇ ଜଣଙ୍କୁ ଟୁ ମେମ୍ବର ଅଫ୍ ଫ୍ୟାମିଲି, ଏମିତି ତମେ କହିପାରିବ। ସେମିତି ଗ୍ରୁପ୍ ହେଇଗଲା, ପୋଲିସ ହେଇଗଲା, କମ୍ପାନୀ। କମ୍ପାନୀ ସମସ୍ତଙ୍କୁ ନେଇ କମ୍ପାନୀ ତିଆରି। କମ୍ପାନୀ ଜଣଙ୍କୁ କହିବ ଏ ମେମ୍ବର ଅଫ୍ କମ୍ପାନୀ, ଠିକ୍ ଅଛି? କ୍ରାଉଡ୍ ସେମିତି, ଏମିତି କହିବ, ଠିକ୍ ଅଛି? ବୁଝିଗଲ? ଅଡ଼ିଏନ୍ସଟା ବି ସେମିତି, ସମସ୍ତଙ୍କୁ ଅଡ଼ିଏନ୍ସ କହିବ, ତାଙ୍କ ଗ୍ରୁପଟାକୁ, ଟୋଟାଲି ସମସ୍ତଙ୍କ ଗ୍ରୁପଟାକୁ ଅଡ଼ିଏନ୍ସ କହିବ, ଜଣେ ହେଇଥିଲେ କହିବ ଏ ମେମ୍ବର ଅଫ୍ ଅଡ଼ିଏନ୍ସ। ବୁଝିଗଲ? ଠିକ୍ ଅଛି, ପରଫେକ୍ଟ। ତାପରେ ଆଉ ଗୋଟେ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟା ଆମେ ଜାଣିବା ଦରକାର, ଯେଉଁଥିପାଇଁ ଆମର ବହୁତ ଡାଉଟ୍ ଆସେ କି କମନ୍ ନାଉନ୍କୁ ବି ଆମେ କଲେକ୍ଟିଭ୍ ନାଉନ୍ କରିପାରିବା। ଯେତିକି ବି ତୁମର ଇମ୍ପୋର୍ଟାଣ୍ଟ ଦରକାର, ମୁଁ ସବୁ ନିଜେ ଏକ୍ଜାମ୍ପଲରେ ଭଲ ଭାବରେ ଦେଖିନେବ। ଆଇଲ୍ୟାଣ୍ଡ ତୁମେ ଜାଣିଥିବ, ଏଥିରେ ଏସ୍ ଏସ୍ ଆଇଲ୍ୟାଣ୍ଡ, ଠିକ୍ ଅଛି? ଆଇଲ୍ୟାଣ୍ଡ ଆମେ କହୁଛେ, ଠିକ୍ ଅଛି? ଆଇଲ୍ୟାଣ୍ଡ ହେଲା ଆମର କମନ୍ ନାଉନ୍। ଏ ଆଇଲ୍ୟାଣ୍ଡର ଗ୍ରୁପକୁ ତୁମେ କ'ଣ କହିବ? A group of islands. Last ସବୁବେଳେ ପ୍ଲୁରାଲ୍ ଆସିବ, ଠିକ୍ ଅଛି? ଦେଖ, ଫ୍ରୁଟ୍, ଫଳ। ଫ୍ରୁଟ୍ର ମାନଙ୍କର ଗୋଟେ ଗ୍ରୁପକୁ କ'ଣ କହିବ? ଏ ବାସ୍କେଟ୍ ଅଫ୍ ଫ୍ରୁଟ୍ସ। ଏଠି ଦେଖ, ଏସ୍ ଲାଗିଛି, ବାସ୍କେଟ୍ ଅଫ୍ ଫ୍ରୁଟ୍ସ। ସିପ୍, ମେଣ୍ଢା। ମେଣ୍ଢାମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ଫ୍ଲକ୍ ଅଫ୍ ସିପ୍। ସିପ୍ର ସିଙ୍ଗୁଲାର ଆଉ ପ୍ଲୁରାଲ୍ ଦୁଇଟାଙ୍କ ସମାନ, ସେଥିପାଇଁ ଏଥିରେ ଏସ୍ ଲାଗିନି, has a no plural form, ଠିକ୍ ଅଛି? ତାପରେ ଦେଖ, ଫିସ୍। ଫିସ୍ଟା ଗୋଟେ କମନ୍ ନାଉନ୍। କମନ୍ ନାଉନ୍ ସହିତ ମେଟେରିଆଲ ନାଉନ୍ ତମକୁ କହିଥିଲି, ମେଟେରିଆଲ ନାଉନ୍ ଭିଡ଼ିଓଟା ତମେ ଦେଖିନେବ। ତ ଫିସ୍ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ସ୍କୁଲ ଅଫ୍ ଫିସେସ୍, ଠିକ୍ ଅଛି? ତାପରେ ସିଙ୍ଗର। ସିଙ୍ଗର ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ଗ୍ରୁପ୍ ଅଫ୍ ସିଙ୍ଗର୍ସ। କ'ଣ? ଏ ଗ୍ରୁପ୍ ଅଫ୍ ସିଙ୍ଗର୍ସ, ଠିକ୍ ଅଛି? ତାପରେ ଲେଖା ହେଇଛି ଥିଫ୍। ଥିଫ୍ ମାନେ ଚୋର। ତାଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ପ୍ୟାକ୍ ଅଫ୍ ଥିଭ୍ସ, ଠିକ୍ ଅଛି? A pack of thieves. Policeman. Policeman ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ପେଟ୍ରୋଲ ଅଫ୍ ପୋଲିସମ୍ୟାନ୍। ମ୍ୟାନ୍ର ପ୍ଲୁରାଲ୍ କ'ଣ? ମେନ୍, ଏଠି ହେଇଯାଇଛି, ଠିକ୍ ଅଛି? ଏମ୍ପ୍ଲୟି। ଏମ୍ପ୍ଲୟି ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? A staff of employees. Teacher. Teacher ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ଷ୍ଟାଫ୍ ଅଫ୍ ଟିଚର୍ସ, ଠିକ୍ ଅଛି? ଆର୍ଟିଷ୍ଟ। ଆର୍ଟିଷ୍ଟ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ଟ୍ରୁପ୍ ଅଫ୍ ଆର୍ଟିଷ୍ଟ।
ଇନସେକ୍ଟ, ପୋକ ଯେଉଁ ଆମର ଅଛନ୍ତି, ତାଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ କ୍ଲାଉଡ୍ ଅଫ୍ ଇନସେକ୍ଟସ୍, ଠିକ୍ ଅଛି। ହର୍ସ, ହର୍ସ ମାନଙ୍କ ଗ୍ରୁପକୁ ତିନି ପ୍ରକାର ନାଁରେ କୁହାଯାଏ। ଡ୍ରୋଭ୍ କୁହାଯାଏ, ଷ୍ଟ୍ରିମ୍ କୁହାଯାଏ, ଟିମ୍ କୁହାଯାଏ। ତମେ ଯୋଉଟା ଇଚ୍ଛା କହିବ, କିଛି ଅସୁବିଧା ନାହିଁ। ଏ ଡ୍ରୋଭ୍ ଅଫ୍ ହର୍ସେସ୍, ଠିକ୍ ଅଛି। ଫ୍ରେଣ୍ଡ ମାନଙ୍କ ଗ୍ରୁପ କୁହାଯାଏ ଏ ପାର୍ଟି ଅଫ୍ ଫ୍ରେଣ୍ଡସ୍, ଠିକ୍ ଅଛି। ସୋଲଜର ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ରେଜିମେଣ୍ଟ ଅଫ୍ ସୋଲଜର୍ସ, ଠିକ୍ ଅଛି। ସର୍ଭେଣ୍ଟ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ଷ୍ଟାଫ୍ ଅଫ୍ ସର୍ଭେଣ୍ଟସ୍, ଠିକ୍ ଅଛି। ଏ ଲାଗିଛି ବୋଲି ଭାବିବନି, ଏଇଟା ତାଙ୍କ ଗ୍ରୁପ ନା, ଟୋଟାଲଟା ତାଙ୍କ ଗ୍ରୁପ ନା, ଠିକ୍ ଅଛି। ପ୍ଲେୟାର, ପ୍ଲେୟାର ଗ୍ରୁପ କ'ଣ କୁହାଯାଏ? ଏ ଟିମ୍ ଅଫ୍ ପ୍ଲେୟାର୍ସ, ଠିକ୍ ଅଛି। ଡ୍ୟାନ୍ସର ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ଟ୍ରୁପ୍ ଅଫ୍ ଡ୍ୟାନ୍ସର୍ସ। ଏଠି ଏସ୍ ଲଗାଇବ, ଠିକ୍ ଅଛି। ଏ ଟ୍ରୁପ୍ ଅଫ୍ ଡ୍ୟାନ୍ସର୍ସ, ଠିକ୍ ଅଛି। ମ୍ୟୁଜିସିଆନ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ବ୍ୟାଣ୍ଡ ଅଫ୍ ମ୍ୟୁଜିସିଆନ୍ସ, ଠିକ୍ ଅଛି। ସିଙ୍ଗର ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ କୋୟର ଅଫ୍ ସିଙ୍ଗର୍ସ, ଠିକ୍ ଅଛି। ତୁମକୁ ବୋରିଂ ଲାଗିପାରେ, କାହିଁକିନା ସବୁ ତକ ମୁଁ ଏଠି ଲେଖିଦେଇଛି, କିନ୍ତୁ ପେସେନ୍ସ ଦେଇକି ସବୁ ତକ ବି ତମେ ନୋଟ୍ରେ ଲେଖିବ, ଠିକ୍ ଅଛି ନା ନାହିଁ? ତାପରେ ଦେଖ, ଷ୍ଟୁଡେଣ୍ଟ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ କ୍ଲାସ୍ ଅଫ୍ ଷ୍ଟୁଡେଣ୍ଟସ୍। ଓର୍ସିପର, ଯେଉଁମାନେ ପୂଜା କରନ୍ତି, ତାଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ କଂଗ୍ରିଗେସନ୍ ଅଫ୍ ଓର୍ସିପର୍ସ, ଠିକ୍ ଅଛି। ସେଲର ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଯେଉଁମାନେ ଜାହାଜରେ ଯାଆନ୍ତି, ଏ କ୍ରିଉ ଅଫ୍ ସେଲର୍ସ, ଠିକ୍ ଅଛି। ପର୍ସନ୍, ଠିକ୍ ଅଛି। ପର୍ସନ୍ ମାନେ ଜଣେ ବ୍ୟକ୍ତି, ତାଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ କ୍ରାଉଡ୍, ଗ୍ରୁପ୍ ଅର୍ ମାସ୍, ଏ ତିନିଟା କୁହାଯାଏ, ଯେଉଁଟା ତମେ ଇଚ୍ଛା କରିବ, ଅଫ୍ ପିପୁଲ୍, ଠିକ୍ ଅଛି। ଚାଇଲ୍ଡ, ଚାଇଲ୍ଡ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ହର୍ଡ ଅଫ୍ ଚିଲଡ୍ରେନ୍, ଠିକ୍ ଅଛି। ବିୟୁଟି, ଝିଅ ପିଲାମାନଙ୍କୁ ବିୟୁଟି ବି କୁହାଯାଏ, है ନା ନାଇଁ? ଏଟା ବିୟୁଟି ମାନେ ଝିଅ ପିଲା ଭାବ, ଏ ବେବି ଅଫ୍ ବ୍ୟୁଟିଜ୍, ଠିକ୍ ଅଛି। ପ୍ରିଜନର, ଯେଉଁମାନେ ଜେଲରେ ଥାନ୍ତି, ପ୍ରିଜନର ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? A gang of prisoners. King ବା ରୁଲର, ଠିକ୍ ଅଛି, ରାଜାମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? A dynasty or line of kings or rulers, ଠିକ୍ ଅଛି। ଆଣ୍ଟ, ଆଣ୍ଟ ମାନଙ୍କ ଗ୍ରୁପ କ'ଣ କୁହାଯାଏ? ଆର୍ମି କୁହ, କଲୋନୀ କୁହ, ସ୍ୱାର୍ମ କୁହ, ଆମେ ତିନିଟା କୁହାଯାଏ। ତିନିଟାକୁ ବି ଲେଖିଦେଇଛି। ଆଣ୍ଟଙ୍କ ଗ୍ରୁପକୁ କ'ଣ କୁହାଯାଏ? ଆନ୍ ଆର୍ମି ଅଫ୍ ଆଣ୍ଟସ୍, ଠିକ୍ ଅଛି। ତମ ଇଚ୍ଛା ଯୋଉଟା କୁହ, କିଛି ଅସୁବିଧା ନାହିଁ। କଲୋନୀ କହିପାରିବ, ସ୍ୱାର୍ମ କହିପାରିବ, କିଛି ଅସୁବିଧା ନାହିଁ। ଚିକେନ୍, ଚିକେନ୍ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ବ୍ରୁଡ୍ ଅଫ୍ ଚିକେନ୍ସ, ଠିକ୍ ଅଛି। ଏଲିଫ୍ୟାଣ୍ଟ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ହର୍ଡ ଅଫ୍ ଏଲିଫ୍ୟାଣ୍ଟସ୍, ଠିକ୍ ଅଛି। କିଟେନ୍, ବିଲେଇ ଛୁଆ, ବିଲେଇ ଛୁଆଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ କାଣ୍ଡଲ ଅଫ୍ କିଟେନ୍ସ, ଠିକ୍ ଅଛି। ପିଗଲେଟ୍, ଘୁଷୁରୀ ଛୁଆକୁ କ'ଣ କୁହାଯାଏ? ଏ ଲିଟର ଅଫ୍ ପିଗଲେଟ୍ସ, ଠିକ୍ ଅଛି। ପପି, କୁକୁର ଛୁଆ, କୁକୁର ଛୁଆଙ୍କ ଗ୍ରୁପକୁ କ'ଣ କୁହାଯାଏ? ପିକକ୍, ପିକକ୍ ଗ୍ରୁପକୁ କ'ଣ କୁହାଯାଏ? ଏ ମଷ୍ଟର ଅଫ୍ ପିକକ୍ସ, ଠିକ୍ ଅଛି। ମାଉସ୍, ମୂଷାମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ନେଷ୍ଟ ଅଫ୍ ମାଇସ୍, ଠିକ୍ ଅଛି। ହାଉଣ୍ଡ, ଜଙ୍ଗଲୀ କୁକୁରଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ପ୍ୟାକ୍ ଅଫ୍ ହାଉଣ୍ଡସ୍, ଠିକ୍ ଅଛି। ଲାୟନ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ପ୍ରାଇଡ୍ ନହେଲେ ଟ୍ରୁପ୍, ଆର ଦୁଇଟା କୁହାଯାଏ, ଦୁଇଟାଙ୍କ ମନେ ରଖିବ। ଏ ପ୍ରାଇଡ୍ ଅଫ୍ ଲାୟନ୍ସ, ଠିକ୍ ଅଛି। ମ୍ୟାନ୍ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ବଡି ଅଫ୍ ମେନ୍, ଠିକ୍ ଅଛି। ଜିପ୍ସି, ଯାଯାବର ମାନେ ଅଲଗା ଜାଗାରେ ରୁହନ୍ତି ଯାଇକି, a caravan of gypsies, okay. Pupil ମାନେ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟ ମାନଙ୍କ ଗ୍ରୁପ କ'ଣ କୁହାଯାଏ? ଏ କ୍ଲାସ୍ ଅଫ୍ ପ୍ୟୁପିଲ୍ସ। ଆକ୍ଟର ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? A company of actors. Friend ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ସର୍କଲ ଅଫ୍ ଫ୍ରେଣ୍ଡସ୍, ଠିକ୍ ଅଛି। ଲେବରର, ଠିକ୍ ଅଛି। ଏଇଟା ଲେଖା ହେଇଛି ଆମେରିକାନରେ, ନହେଲେ LABOUR, ଏଇଟା ବ୍ରିଟିଶରେ ଏମିତି ଲେଖାଯାଏ। ଏଇଟା ଟିକେ ଦେଖିବ ଯାଇକି, ଠିକ୍ ଅଛି। ଲେବରର ଗ୍ରୁପକୁ କ'ଣ କୁହାଯାଏ? ଏ ଗ୍ୟାଙ୍ଗ ଅଫ୍ ଲେବରର, ଠିକ୍ ଅଛି। ତାପରେ ଦେଖ, ରବର, ରବର ମାନଙ୍କ ଗ୍ରୁପ କ'ଣ କୁହାଯାଏ? ଏ ଗ୍ୟାଙ୍ଗ ଅଫ୍ ରବର ମାନେ ଚୋର, ଠିକ୍ ଅଛି। ଅଛି ମାନେ ପ୍ଲୁରାଲ, ଠିକ୍ ଅଛି। ରାଇଟର ମାନେ ଦଙ୍ଗା କରନ୍ତି, ମୋବ ଅଫ୍ ରାଇଟର୍ସ, ଠିକ୍ ଅଛି। ବି ମାନେ ଏନ୍ତା ମୌ ଅଛି, ଏ ହାଇଭ୍ ଅଫ୍ ବିଜ୍, ଠିକ୍ ଅଛି। ଡିଅର, ଡିଅର ସିଙ୍ଗୁଲାର ପ୍ଲୁରାଲ ଦୁଇଟା ସମାନ, ତ ଏଠି ତାକୁ ଏସ୍ ଲାଗିନଥିବ, ଏ ହର୍ଡ ଅଫ୍ ଡିଅର, ଠିକ୍ ଅଛି। ଗୋଟ୍, ଗୋଟ୍ ଛେଳିମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? A herd ନହେଲେ ଟ୍ରାଇବ୍ ଅଫ୍ ଗୋଟ୍ସ, ତମେ କୁହ ଯୋଉଟା କୁହ ଇଚ୍ଛା, କିଛି ଅସୁବିଧା ନାହିଁ। ସ୍ପ୍ୟାରୋ, ଘରଚଟିଆ ଗ୍ରୁପକୁ କ'ଣ କୁହାଯାଏ? ଏ ହୋଷ୍ଟ ଅଫ୍ ସ୍ପ୍ୟାରୋଜ, ଠିକ୍ ଅଛି। ରାବିଟ୍ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ନେଷ୍ଟ ଅଫ୍ ରାବିଟ୍ସ, ଠିକ୍ ଅଛି। ଓଲ୍ଫ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ପ୍ୟାକ୍ ଅଫ୍ ଓଲ୍ଫସ୍, ଠିକ୍ ଅଛି। ୱେଲ୍ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ସ୍କୁଲ ଅଫ୍ ୱେଲ୍ସ। କ୍ୟାମେଲ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଟିକେ ମଜା ଲାଗିବ ଦେଖ, a train of camels. Wild ଆନିମାଲଙ୍କ ଗ୍ରୁପକୁ କ'ଣ କୁହାଯାଏ? A zoo of wild animals. Grape ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ବଞ୍ଚ ଅଫ୍ ଗ୍ରେପ୍ସ। କଏନ୍କୁ, କଏନ୍ ମାନଙ୍କର ଗ୍ରୁପକୁ କ'ଣ କୁହାଯାଏ? ଏ କଲେକ୍ସନ ଅଫ୍ କଏନ୍ସ। ଟୁଥଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ସେଟ୍ ଅଫ୍ ଟିଥ୍, ଠିକ୍ ଅଛି। ତ ସବୁ ଲେଖିଦେଇଛି, ତମକୁ ଖୋଜିବାକୁ ବି ପଡ଼ିବନି, ଠିକ୍ ଅଛି ନା ନାହିଁ? କିନ୍ତୁ ପେସେନ୍ସ ସହିତ ତମକୁ ପଢ଼ିବାର ଅଛି। ପର୍ଲ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ଷ୍ଟ୍ରିଙ୍ଗ ଅଫ୍ ପର୍ଲସ, ଠିକ୍ ଅଛି। ସିପ୍ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ଫ୍ଲିଟ୍ ଅଫ୍ ସିପ୍ସ, ଠିକ୍ ଅଛି। କୋକୋନଟ୍ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ କ୍ଲଷ୍ଟର ଅଫ୍ କୋକୋନଟ୍ସ। ଟ୍ରି ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ କ୍ଲମ୍ପ ଅଫ୍ ଟ୍ରି। କାର୍ଡ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ପ୍ୟାକ୍ ନହେଲେ ଡେକ୍ ଅଫ୍ କାର୍ଡସ୍। ସିଗାରେଟଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ପ୍ୟାକେଟ୍ ଅଫ୍ ସିଗାରେଟ୍। ସୁ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ପେୟାର ଅଫ୍ ସୁଜ୍। ଆରୋ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ କ୍ୱିଭର ଅଫ୍ ଆରୋଜ୍।
ମାଉଣ୍ଟେନ୍ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ରେଞ୍ଜ ଅଫ୍ ମାଉଣ୍ଟେନ୍ସ। ଇଭେଣ୍ଟର ଗ୍ରୁପଟାକୁ କ'ଣ କୁହାଯାଏ? Series of events. Tool ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ସେଟ୍ ଅଫ୍ ଟୁଲ୍ସ। ଆଉ ଅକ୍ସ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ଟିମ୍ ଅଫ୍ ଅକ୍ସେନ୍। ଠିକ୍ ଅଛି। ଏଇଠି ମନି ହେଇଯାଇଛି, ଠିକ୍ ଅଛି, ମଙ୍କି କରିବ, ଠିକ୍ ଅଛି। ମଙ୍କି ମାନଙ୍କ ଗ୍ରୁପ କ'ଣ କୁହାଯାଏ? ଏ ଟ୍ରୁପ୍ ଅଫ୍ ମଙ୍କିସ୍। ଫ୍ଲାୱାର ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ବୁକେ ଅଫ୍ ଫ୍ଲାୱାର୍ସ। ବୁକ୍ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ସେଲ୍ଫ ଅଫ୍ ବୁକ୍ସ। ପୋଏମ୍ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଆନ୍ ଆନ୍ଥୋଲୋଜି ଅଫ୍ ପୋଏମ୍ସ। ଡ୍ରୟରଙ୍କ ଗ୍ରୁପକୁ କ'ଣ କୁହାଯାଏ? ଚେଷ୍ଟ ଅଫ୍ ଡ୍ରୟର୍ସ। ବାନାନା ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? କମ୍ବ ଅଫ୍ ବାନାନା। ଷ୍ଟାର ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? A constellation of stars. Letter ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? A packet of letters. Paper ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ରିମ୍ ଅଫ୍ ପେପର୍ସ। ଠିକ୍ ଅଛି। ଆଉ ଫିଲ୍ମ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ରୋଲ୍ ଅଫ୍ ଫିଲ୍ମସ୍। ହାଉସ୍ ମାନଙ୍କ ଗ୍ରୁପକୁ କ'ଣ କୁହାଯାଏ? ଏ ରୋ ହାଉସେସ୍। ଠିକ୍ ଅଛି। ସବୁବେଳେ ତମେ ଶୁଣିଥିବ ରିମ୍, ତାଙ୍କ ଗ୍ରୁପ ନାଁଟାକୁ ଏ ରିମ୍ ଅଫ୍ ପେପର୍ସ ନ କହିକି ବି ସର୍ଟରେ ରିମ୍ ବି କୁହାଯାଏ, କନଷ୍ଟିଲେସନ୍ ବି କୁହାଯାଏ, କମ୍ ବି କୁହାଯାଏ, ଚେଷ୍ଟ ବି କୁହାଯାଏ, ଆନ୍ଥୋଲୋଜି ବି କୁହାଯାଏ। ଟୋଟାଲ ଅଧିକାଂଶ ଦେଖିବେନି ଟୋଟାଲ ପଢ଼ା ହେଉନଥିବ, ଖାଲି ଏଇ ଆନ୍ଥୋଲୋଜି ୱାର୍ଡ଼ଟା ପଢ଼ା ହେଉଥିବ କି ନହେଲେ ଷ୍ଟ୍ରିଙ୍ଗ ପଢ଼ା ହେଉଥିବ କି ସେଟ୍ ପଢ଼ା ହେଉଥିବ, ବୁଝୁଛ ନା? ଏମିତି ପଢ଼ା ହେଉଥିବ। ଏଇ ସିଚୁଏସନରେ ବି ତମକୁ ବୁଝିବାର ଅଛି। ଯେମିତି ଏଠି ରିମ୍ ଲେଖା ହେଇଛି, ଏ ରିମ୍ ମାନେ କ'ଣ? ଏ ରିମ୍ ଅଫ୍ ପେପର୍ସ, ଟୋଟାଲି ତାଙ୍କ ଗ୍ରୁପଟା, ଠିକ୍ ଅଛି। କିନ୍ତୁ ଡାଉଟ୍ ଆସିବ କେତେବେଳେ ଜାଣିଛ? ଏଇଠି ଦେଖ, ମୁଁ କହୁଛି। ଆଉ ଗୋଟେ ଦେଖ, ଏଇ ଯେଉଁ ଆମର କଲେକ୍ଟିଭ ନାଉନ୍ ସିଙ୍ଗୁଲାର ହେଇପାରିବ, ପ୍ଲୁରାଲ ବି ହେଇପାରିବ। ଯେତେବେଳେ କାଉଣ୍ଟେବୁଲ ଅନକାଉଣ୍ଟେବୁଲ ନାଉନ୍ ଆଗକୁ ମୁଁ ପଢ଼େଇବି, ସେତେବେଳେ ଡିଟେଲ୍ସରେ ପଢ଼େଇବି, କାହିଁକିନା ପୁରା ସିରିଏଲ ୱାଇଜ୍ ଆମେ ଯାଉଛେ, ଠିକ୍ ଅଛି। ପେସେନ୍ସ ସହିତ ସବୁ ଭିଡ଼ିଓ ତୁମକୁ ଦେଖିବାକୁ ପଡ଼ିବ। କିନ୍ତୁ ଆଜି ଆମେ କଲେକ୍ଟିଭ ନାଉନ୍କୁ ଜଷ୍ଟ ବୁଝିବାର ଅଛି। ଯେତେବେଳେ ଆମେ ଆସିବା କାଉଣ୍ଟେବୁଲ, ଅନକାଉଣ୍ଟେବୁଲ, ସିଙ୍ଗୁଲାର, ପ୍ଲୁରାଲ କେମିତି କରାଯାଏ ବୁଝିବା, ସେଟା ଆଗକୁ ବୁଝିବା। କିନ୍ତୁ ଆଜି କେବଳ ଆମର ଫୋକସ୍ କୋଉଠି? କଲେକ୍ଟିଭ ନାଉନ୍ ଉପରେ, ଠିକ୍ ଅଛି। ଏଇଠି ଏତିକି ବୁଝିଗଲ କି ଆମେ କମନ ନାଉନ୍କୁ ବି ଆମେ କଲେକ୍ଟିଭ ନାଉନ୍ କହିପାରିବା। ଏଠି ସବୁ ଯେତିକି ଆମର ଦରକାର ସବୁ ଲେଖିଦେଇଛି। ଗୋଟେ ଥର ଖାତାକୁ ଉଠେଇଦେବ, ତମର ମନେ ରହିଯିବ, ଠିକ୍ ଅଛି। କଲେକ୍ଟିଭ ନାଉନ୍ ମାନେ କ'ଣ? ଗୋଟେ ଗ୍ରୁପ। ଆଉ ଗ୍ରୁପ ଫ୍ୟାମିଲି କିଛି ଦେଖ, ବାପା, ବୋଉ, ଭାଇ, ଭଉଣୀ ସମସ୍ତଙ୍କୁ ନେଇକି ଏ ଯୋଉ ଆମର ଫ୍ୟାମିଲିଟା ତିଆରି ହଁ ନା ନାହିଁ? ତାଙ୍କ ଭିତରୁ ଜଣକୁ କେମିତି କହିବ? A member of family, a member of group, a member of company, a member of gang, ଏମିତି କହିବ। ଜଣକୁ ଜଣକୁ ଏମିତି କହିବାର ଅଛି। ଦୁଇ ଜଣ ଗଲେ ଟୁ ମେମ୍ବର ଅଫ୍, ତିନି ଜଣ ଗଲେ ଥ୍ରୀ ମେମ୍ବର ଅଫ୍, ଏମିତି କହିବ, ଠିକ୍ ଅଛି। ବୁଝିପାରିଲ? କିନ୍ତୁ ଡାଉଟ୍ କୋଉଠି ଆସିବ? ଏଠି ଦେଖ, ଆଗକୁ ଡାଉଟଟା ତମର କୋଉଠି ଆସିବ? ଏଇଠି ଦେଖ, ଏଇଟା ଭଲ ଦେଇକି ବୁଝିବ। ଲେଖା ହେଇଛି "Family is good", a family, ଏଇଠି ଏ ଲେଖା ହେଇନି ଅର୍ଥରେ, ମନ ଦେଇକି ଶୁଣ। "My family is good", "My family are good", ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ ଲେଖା ହେଇଛି, ଏଇ ଦୁଇଟା ସେଣ୍ଟେନ୍ସରେ ଫରକ କ'ଣ ବୁଝିବ। ଯେତେବେଳେ କଲେକ୍ଟିଭ ନାଉନ୍ ସହିତ ସିଙ୍ଗୁଲାର ଲାଗିଥିବ, ସିଙ୍ଗୁଲାର ଭର୍ବ ଲାଗିଥିବ, ଇଜ୍ଟା ସିଙ୍ଗୁଲାର ଭର୍ବ ଆଉ ଆର୍ଟା ହେଉଛି ପ୍ଲୁରାଲ ଭର୍ବ, ଠିକ୍ ଅଛି। ଯେତେବେଳେ କଲେକ୍ଟିଭ ନାଉନ୍ ସହିତ ସିଙ୍ଗୁଲାର ଭର୍ବ ଲାଗିଥିବ, ମାଇ ଫ୍ୟାମିଲି is good ମାନେ ସମସ୍ତେ ଭଲ, ଠିକ୍ ଅଛି। ମାଇ ଫ୍ୟାମିଲି ଆର୍ ଗୁଡ୍ ମାନେ ମୋ ଫ୍ୟାମିଲିର କିଛି ଲୋକ ଭଲ, ଠିକ୍ ଅଛି। ଏଇଟା ବି ଦୁଇଟାଙ୍କ ସେଣ୍ଟେନ୍ସ ଠିକ୍, ଦୁଇଟାଙ୍କ ଭୁଲ ନୁହେଁ, ଦୁଇଟାଙ୍କ ଠିକ୍। କାହିଁ? ଯେତେବେଳେ ସିଙ୍ଗୁଲାର ଭର୍ବ ଲାଗିଥିବ, ଗୋଟେ କଲେକ୍ଟିଭ ନାଉନ୍ ସହିତ ଯେତେବେଳେ ସିଙ୍ଗୁଲାର ଭର୍ବ ଲାଗିଥିବ, ତାହେଲେ ସେଇଟା କ'ଣ ହବ? ସମସ୍ତେ ଭଲ, ସମସ୍ତେ ଭଲ। ଯେତେବେଳେ ପ୍ଲୁରାଲ ଲାଗିଥିବ ମାନେ ତାଙ୍କର କିଛି ସଦସ୍ୟ। ଫ୍ୟାମିଲି ଆର୍ ଗୁଡ୍ ମାନେ, ଆଉ ଗୋଟେ ଜିନିଷ ବି ଏଠି କହିଦେବି ତମେ ଦେଖ, ଫ୍ୟାମିଲି ଏଇଟା ଗୋଟେ କଲେକ୍ଟିଭ ନାଉନ୍ ନା ନାହିଁ? ଫ୍ୟାମିଲି ଦେଖ, ଗୋଟେ ଫ୍ୟାମିଲିକୁ ଫ୍ୟାମିଲି କୁହାଯାଏ, ଦୁଇଟା ଫ୍ୟାମିଲିକୁ ଟୁ ଫ୍ୟାମିଲିଜ କୁହାଯାଏ। ଯେତେବେଳେ ସିଙ୍ଗୁଲାର ପ୍ଲୁରାଲ ପଢେଇବି, ସେଇଟା ତମକୁ ଏଇଟା ବୁଝେଇବି, ଏଥିରେ ଡାଉଟ୍ ଆସିବନି। ଏଇଟା ଆଗକୁ ପଢିବା ଆମେ, ବ୍ୟସ୍ତ ହବନି। ଏଇଟା ମାନେ ଫ୍ୟାମିଲି, ଦୁଇଟା ଫ୍ୟାମିଲିକୁ ଫ୍ୟାମିଲିଜ କୁହାଯାଏ। ଏବେ କେବଳ ପର୍ଟିକୁଲାର କଲେକ୍ଟିଭ ନାଉନ୍ ଉପରେ ଫୋକସ୍ କର, ତା ସିଙ୍ଗୁଲାର ପ୍ଲୁରାଲ ଉପରେ ଫୋକସ୍ କରନି, ଠିକ୍ ଅଛି। ଡାଉଟ୍ ଆସିଯିବ ନା ଟିକେ ଟିକେ ଜିନିଷରେ। ଛାଡ଼। ଯେତେବେଳେ କଲେକ୍ଟିଭ ନାଉନ୍ ସହିତ କ'ଣ ଲାଗିଥିବ, ଆମେ କଲେକ୍ଟିଭ ନାଉନ୍କୁ ସିଙ୍ଗୁଲାର ପ୍ଲୁରାଲ ଏଠି କରୁନେ, ଏଠି କଲେକ୍ଟିଭ ନାଉନ୍ ସହିତ ଯୋଉ ଭର୍ବ ଲାଗୁଛି ସେ ଉପରେ ଡିସ୍କସନ କରୁଛେ। ଯେତେବେଳେ କଲେକ୍ଟିଭ ନାଉନ୍ ସହିତ ସିଙ୍ଗୁଲାର ଭର୍ବ ଲାଗିଥିବ ମାନେ ସମସ୍ତେ, ପୁରା ଗ୍ରୁପଟା ଆଗ। ଯେତେବେଳେ ପ୍ଲୁରାଲ ଭର୍ବ ଲାଗିବ, ତାଙ୍କର କିଛି କିଛି ସଦସ୍ୟ, ଠିକ ଅଛି। ମାଇ ଫ୍ୟାମିଲି is good ମାନେ ସମସ୍ତେ ଭଲ, ମାଇ ଫ୍ୟାମିଲି ଆର୍ ଗୁଡ୍ ମାନେ ତାଙ୍କ ଭିତରୁ କିଛି ଭଲ, ଠିକ ଅଛି। ଦେଖ ଏଇ ତିନି, ଏଇଟା ଦେଖ, "The group has given a decision on this case." Group ହାଜ୍ଟା ହେଲା ସିଙ୍ଗୁଲାର, ହଁ ନା ନାଇଁ? ହାଭ୍ଟା ହେଲା ପ୍ଲୁରାଲ। ଏଇଠି ଯଦି ଏଇ ଯୋଉ ଲାଗିଛି ଆମର ଦେଖ, ମାନେ ଗ୍ରୁପ ସହିତ ହାଜ୍ ଲାଗିଛି ମାନେ ଟୋଟାଲି ଗ୍ରୁପ ସମସ୍ତେ ମିଶିକି ଏଇ ଡିସିସନଟା ନେଇଛନ୍ତି। ତାମାନେ କ'ଣ? ସମସ୍ତେ ମିଶିକି ଏଇ ଡିସିସନଟା ନେଇଛନ୍ତି। ଏଠି ଦେଖ, "The group were arguing for 2 hours." ଏଠି ଦେଖ, ୱେର୍ ଲାଗିଛି, ୱାଜଟା ସିଙ୍ଗୁଲାର, ୱେର୍ଟା ପ୍ଲୁରାଲ।
ତାହେଲେ ଏଇଠି ଦେଖ, ଗ୍ରୁପ ସହିତ କ'ଣ? ଗ୍ରୁପଟା ଆମର ଗୋଟେ କଲେକ୍ଟିଭ ନାଉନ୍, କାରଣ ଜଣରୁ ଅଧିକ ନେଇକି ତିଆରି ହେଇଛି। ଏଠି ୱେର୍ ଲାଗିଛି ମାନେ ଆର୍ଗୁଇଂ କରୁଥିଲେ ଫର୍ 2 ଆୱାର୍ସ, ମାନେ ଗ୍ରୁପର କିଛି ସଦସ୍ୟ ଯୁକ୍ତି କରୁଥିଲେ 2 ଘଣ୍ଟା ଧରି, ଠିକ ଅଛି? Were arguing for 2 hours, ଠିକ ଅଛି ନା ନାଇଁ? ବୁଝିପାରୁଛ ନା ନାଇଁ? ଏଇଠି ମାନେ ସମସ୍ତେ, ଗ୍ରୁପର ସମସ୍ତେ ଆର୍ଗ୍ୟୁ କରୁନଥିଲେ, କିଛି ଲୋକ, କିଛି ସଦସ୍ୟ ଆର୍ଗ୍ୟୁ କରୁଥିଲେ, ଠିକ ଅଛି? ଏଇଠି ଦେଖ, ପୁରା ଡାଉଟ୍ କ୍ଲିୟର ହେଇଯିବ। Police is necessary for our society, ମାନେ ଟୋଟାଲି ପୋଲିସ, ପୁରା ଡିପାର୍ଟମେଣ୍ଟ ଆମର ଦରକାର ଆମ ସୋସାଇଟି ପାଇଁ, ଠିକ ଅଛି, ସୁରକ୍ଷା ପାଇଁ, ଠିକ ଅଛି? ଏଇଠି ଦେଖ, Police are running behind thief. Police are running ମାନେ କିଛି ମେମ୍ବର ଦୌଡ଼ୁଥିଲେ ଗୋଟେ ଚୋର, ଦୌଡ଼ୁଛନ୍ତି କିଛି ଗୋଟେ ଚୋର ପଛରେ। Police are running behind thief ମାନେ କିଛି ପୋଲିସ, କିଛି ମେମ୍ବର ତାଙ୍କ ପଛରେ ଦୌଡ଼ୁଛନ୍ତି। ସିଙ୍ଗୁଲାର ଲାଗିଲେ ସମସ୍ତେ, ପ୍ଲୁରାଲ ଲାଗିଲେ ତାଙ୍କ ଭିତରୁ କିଛି, ତାଙ୍କ ଭିତରୁ କିଛି। ଏଇଠି ଆମେ ଏଠି କଲେକ୍ଟିଭ ନାଉନକୁ ସିଙ୍ଗୁଲାର ପ୍ଲୁରାଲ କରିନେ, କାହିଁକିନା ଏଇଠି ତମକୁ ଡାଉଟ୍ କ୍ଲିୟର କରିବାକୁ ପଡ଼ିବ। ଡାଉଟ୍ ଆସିଲେ ଆଗକୁ ପଢ଼େଇବାକୁ ଇଚ୍ଛା ହବନି, ବୁଝୁଛ ନା ନାଇଁ? ମୋ ସହିତ ଯୋଉଟା ହଉଥିଲା ଆଗରୁ, ମୁଁ ସେଇଟା ତମ ସହିତ ନ ହେବା ଦରକାର, ଠିକ ଅଛି? ଏଠି ଦେଖ, ଏଇଠି ଗ୍ରୁପ, ଏଇଟା ଗ୍ରୁପଟା ଗୋଟେ କଲେକ୍ଟିଭ ନାଉନ୍। ଗ୍ରୁପର ପ୍ଲୁରାଲ ହେଉଛି କ'ଣ? ଗ୍ରୁପ୍ସ। କ'ଣ? GROUPS। ଏଇଟା ଆମେ ଆଗକୁ ପଢ଼ିବା, ଯେତେବେଳେ ସିଙ୍ଗୁଲାର, ପ୍ଲୁରାଲ, କାଉଣ୍ଟେବଲ, ଅନକାଉଣ୍ଟେବଲ ପଢ଼ିବା, ସେତେବେଳେ ଏଇଟା ପଢ଼ିବା। ଆଜି ଆମେ ଏଇଠି ଫୋକସ୍ କରନା। ଫୋକସ୍ ହେଉଛି କି ଏଇ ଯେଉଁ କଲେକ୍ଟିଭ ନାଉନ୍ ଅଛି, ଗ୍ରୁପ୍ ହେଇଗଲା କି ପୋଲିସ ହେଇଗଲା, ଏମାନଙ୍କ ସହିତ ସିଙ୍ଗୁଲାର ଭର୍ବ ଲାଗିଲେ ତାଙ୍କ ମିନିଂ କ'ଣ ଆଉ ପ୍ଲୁରାଲ ଭର୍ବ ଲାଗିଲେ ତାଙ୍କ ମିନିଂ କ'ଣ? ସିଙ୍ଗୁଲାର ଭର୍ବ ଲାଗିଲେ ତାମାନେ ସମସ୍ତେ, ଆଉ ପ୍ଲୁରାଲ ଭର୍ବ ଲାଗିଲେ ମାନେ ତାଙ୍କ ଭିତରୁ କିଛି। ଏଠି ତମେ ଗୋଟେ କୋଶ୍ଚିନ୍ ଅଛି, ଯଦି ତମେ ସଲ୍ଭ କରିଦେଲ, ଜାଣିବ ଗ୍ରାମାର ତମର ହେଇଗଲା କଲେକ୍ଟିଭ ନାଉନ୍, ଠିକ ଅଛି? The team is happy for its victory. Victory ମାନେ କ'ଣ? ଜିତିବା, ଠିକ ଅଛି? ଏଠି ସିଙ୍ଗୁଲାର ଭର୍ବ ଲାଗିଛି। ଏଇଠି ଇଜ୍ ନୁହଁ, ଏଇଠି ଆମେ ଆର୍ ଲଗେଇବା। କ'ଣ ଲଗେଇବା? Are. Team are wearing black T shirts, black T shirt. ଏଠି ପ୍ଲୁରାଲ ଭର୍ବ ଲଗେଇବା। ଏଇ ଫାଷ୍ଟ ମିନିଂଟା କ'ଣ ଆଉ ସେକେଣ୍ଡ ମିନିଂଟା କ'ଣ, କମେଣ୍ଟରେ ଜଣାଇବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye.